ବାପା, ବାସ୍ ବାସ୍, ପୁରା ଖୋଲିକିରି କହିଦଉନାହାନ୍ତି, ଆମେ ଯାହାକୁ ମୁଣ୍ଡରେ ବସେଇଥିଲେ ସିଏ କେମିତି ଆମ ମୁଣ୍ଡ ଉପରେ ଚଢ଼ିକିରି ଦେଇ ଦେଇକିରି ନାଚିକିରି ଆମ ମୁଣ୍ଡଟାକୁ ଏ ପରିବାରକୁ ପୁରା ତଳକୁ କରିଦେଇଛି, କହିଦଉନ।
ସେ ତ ବାହାର ଝିଅ, ତୁ କ'ଣ କଲୁ? ମୋ ପୁଅ ହେଇ ମତେ ଧୋକା କେମିତି ଦେଇପାରିଲୁ? ହାଓ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟେ ମତେ ଜଣେଇଲୁନି, ମୋ ପରମିଶନ ନେଲୁନି, ତୁ କେମିତି ତୁଳସୀକୁ ବାହା ହେଇଗଲୁ?
What? ଚନ୍ଦନ ତୁଳସୀକୁ ବାହା ହେଇସାରିଛି?
ହଁ, ଚନ୍ଦନ ତୁଳସୀକୁ ବାହା ହେଇଛି, ସେ ବି ଆମମାନଙ୍କର ଅଜାଣତରେ। ଯଦି ମୋ କଥାରେ ବିଶ୍ୱାସ ହଉନି, ପଚାର, ପଚାର ତାକୁ।
ମାମା, ମାମା, ମୁଁ ଏ ବିଷୟରେ ଆପଣଙ୍କୁ କହିଥାନ୍ତି, ହେଲେ
ତୁ ସେଇ ଚନ୍ଦନ ନା, ଯିଏ ମାମାର ବିନା ପରମିଶନରେ ଆଖିରେ ନିଦ ବି ଆଣୁନା? ତୁ ସେଇ ଚନ୍ଦନ ନା, ମାମାର ବିନା ପରମିଶନରେ ଯିଏ ସ୍ୱପ୍ନ ବି ଦେଖେନି? ତାହେଲେ ତୁ ତ ମାମାକୁ ନ ଜାଣି ଆକୁ କେମିତି ବାହା ହେଇଗଲୁ? ତୁଳସୀ ଭଳିଆ ଗୋଟେ ଝିଅକୁ ବାହା ହେବା ଆଗରୁ ତୁ ଟିକେ ବି ଚିନ୍ତା କରିପାରିଲୁନି ତୋ ମାମାର ସ୍ୱପ୍ନ କ'ଣ? ତୁ କେମିତି ଭାବିଲୁନି ତୋ ମାମା କ'ଣ ଚାହେଁ? ଜବାବ ଦେ, ଦେ ଜବାବ। ତୁଳସୀ ତୋ ପାଇଁ ଏତେ ବଡ଼ ହେଇଗଲା।
ମାମା, ମାମା, ମୁଁ ତମକୁ ସବୁ ସତ କଥା କହିଥାନ୍ତି, କିନ୍ତୁ
କିନ୍ତୁ ତୁଳସୀର ଲଗାମ ତତେ ଅଟକେଇ ଦେଲା। ଚିତ୍ରାର ଲଗାମଟା କେତେବେଳେ ଯେ ତୁଳସୀ ହାତକୁ ଚାଲିଗଲା, ଚିତ୍ରା ସାମନ୍ତରାୟ ମା ହେଇକି ବି ଜାଣିପାରିଲାନି।
ଚିତ୍ରା, ତୋ ମୁଣ୍ଡକୁ ଟିକେ ଥଣ୍ଡା କର। ଯଦି ଚନ୍ଦନ ତୁଳସୀକୁ ବାହା ହେଇଛି, ତାହେଲେ ମୁଁ ତ କହିବି ଭଲ କରିଛି।
ହଁ ଭାଉଜ, ତୁଳସୀ ବହୁତ ଭଲ ଝିଅ, ଆଉ ତାପରେ ଝିଅ ହିଁ ଏ ଘରେ ବୋହୂ ହେବାର ଯୋଗ୍ୟ।
ଚିତ୍ରା, ତମେ ତ ଖୁସି ହେବା କଥା ଯେ ତମେ ଠିକ ତମ ପରି ସବୁ କାମରେ ଏକ୍ସପର୍ଟ ହେବା ପରି ଗୋଟେ ବୋହୂ ପାଇଛ, ଯିଏ ଠିକ ତମ ପରି ଏ ସାରା ପରିବାରକୁ ସମ୍ଭାଳି ପାରିବ।
ହେଇପାରେ, ସିଏ ମୋ ପରିବାରକୁ ସମ୍ଭାଳି ପାରିବ, କିନ୍ତୁ
ମୋ ଅଗଣାର ତୁଳସୀ ତୁ।